ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ତଦନ୍ତ ଭାର ସିବିଆଇ ହାତକୁ ନେବା ପରେ ତନାଘନା ଆରମ୍ଭ ହୋଇଛି। ଆସନ୍ତାକାଲି ବ୍ରହ୍ମପୁର ଯିବ ସିବିଆଇ ଟିମ୍। ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅଦାଲତରେ ଆବେଦନ କରିବେ। ସିବିଆଇ ତଦନ୍ତକାରୀ ଦଳ ଶନିବାର ଦିନ ତମାମ ମାମଲା ସଂକ୍ରାନ୍ତୀୟ କାଗଜପତ୍ର ଯାଞ୍ଚ କରିଥିଲେ। ଆଗାମୀ ଦିନରେ କେଉଁମାନଙ୍କୁ ଜେରା ପାଇଁ ଡକାଯିବ ଏକ ତାଲିକା ପ୍ରସ୍ତୁତ କରିଥିଲେ। 7 ଜଣ ଦଲାଲଙ୍କୁ ଜେରା କରିବା ପାଇଁ ସିବିଆଇ ପୂର୍ବରୁ ଯୋଜନା ରଖିଥିଲା। ଏବେ ମାମଲାରେ ମୂଳରୁ ତଦନ୍ତ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। କିଛି ଗିରଫ ଆଶାୟୀମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ମନ ବଳାଇଛି। କାହିଁକିନା ଆଶାୟୀମାନେ ସିଧାସଳଖ କାହାକୁ ଲାଞ୍ଚ ଟଙ୍କା ଦେଇଥିଲେ, କେଉଁ ଦଲାଲ ସହ ସେମାନଙ୍କର ଡିଲ୍ ହୋଇଥିଲା, ଏସବୁର ସ୍ପଷ୍ଟ ତଥ୍ୟ ଆଶାୟୀମାନେ ହିଁ ଦେଇପାରିବେ। ତେଣୁ ଆଗାମୀ ଦିନରେ 12 ଜଣ ଆଶାୟୀଙ୍କୁ ଜେରା ପାଇଁ ଡକାଯିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ସିବିଆଇ ଟିମ୍ ବ୍ରହ୍ମପୁର ଯିବା ପରେ ସେଠାରେ ମାମଲାରେ ଅଭିଯୋଗକାରୀ ଥିବା ଡିଏସ୍ପିଙ୍କ ସହିତ ଆଲୋଚନା କରିବେ। ଆଶାୟୀମାନେ ଯାଉଥିବା ବସ୍କୁ ପିଛା କରି ଆନ୍ଧ୍ରପ୍ରଦେଶ ଯାଇଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏହାପରେ ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାର ସିଇଓ ସୁରେଶ ନାୟକ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ଫ୍ରଣ୍ଟେକ୍ ନିର୍ଦ୍ଦେଶକ ତଥା ମାଷ୍ଟରମାଇଣ୍ଡ ଶଙ୍କର ଏବଂ ଅନ୍ୟତମ କାର୍ପଟଦାର ମୁନା ସହିତ ମୋଟ 7 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ଅଦାଲତରେ ଆବେଦନ କରିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, କ'ଣ ଅପଡେଟ୍ ଏବେ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ପ୍ରଥମେ ପୋଲିସ 114 ଜଣଙ୍କୁ ଗିରଫ କରିବା ପରେ ଏବଂ ଏ ଘଟଣାର ବା ମାମଲାର ହସ୍ତାନ୍ତର ହୋଇଥିଲା କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିଥିଲା ଏବଂ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, 126 ଜଣଙ୍କୁ ଗିରଫ କରିସାରିଛି। 114 ଜଣ ଆଶାୟୀଙ୍କ ସହିତ 12 ଜଣ ଦଲାଲ ଏଥିରେ ସମ୍ପୃକ୍ତ ରହିଥିବା ସ୍ପଷ୍ଟ ହୋଇଛି ଏବଂ 114 ଜଣ ଆଶାୟୀଙ୍କର ଜାମିନ ମଞ୍ଜୁର ହୋଇ ସେମାନେ ଜେଲରୁ ମୁକ୍ତି ହୋଇଥିବା ବେଳେ 12 ଜଣ ଦଲାଲ ବର୍ତ୍ତମାନ ଜେଲରେ ରହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଅପଡେଟ୍ ହେଉଛି ଯେ ସିବିଆଇ ଏ ଘଟଣା ମାମଲାର ଯେତେବେଳେ ହସ୍ତାନ୍ତର ହୋଇଛି ଏବଂ ଆସନ୍ତାକାଲି ସୋମବାର ସିବିଆଇ ବ୍ରହ୍ମପୁର ଆସିବ ଏବଂ ଏ ଘଟଣାର ଅଧିକ ଖୋଳତାଡ଼ କରିବ ଏବଂ ତଦନ୍ତ କରିବ। ଆନ୍ଧ୍ରପ୍ରଦେଶ ଯାଉଥିବା ଆଶାୟୀମାନଙ୍କୁ ଯେଉଁଭଳି ଭାବେ ବ୍ରହ୍ମପୁର ପୁଲିସ ଆନ୍ଧ୍ରପ୍ରଦେଶରୁ ସେମାନଙ୍କୁ ଗିରଫ କରି ଆଣିଥିଲା, ଘଟଣାରେ ବା ମାମଲାରେ ଥିବା ଯିଏ ଆଇଓ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ପୁଲିସ କର୍ମଚାରୀ ରହିଛନ୍ତି, ସେ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ସିବିଆଇ ପ୍ରଥମେ ଆଲୋଚନା କରିବ ଏବଂ ଏ ଘଟଣାରେ ମୂଳରୁ ପୁଣି ତଦନ୍ତ ଆରମ୍ଭ କରିବା ପାଇଁ ସିବିଆଇ ଯୋଜନା କରିଛି। ପୂର୍ବରୁ 7 ଜଣ ଦଲାଲଙ୍କୁ ରିମାଣ୍ଡରେ ନେଇ ଆଲୋଚନା କରିବା ପାଇଁ ଯୋଜନା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ତଦନ୍ତର ଆବଶ୍ୟକତା ରହୁଛି, ତେଣୁ ଏ ଘଟଣା ମୂଳରୁ ତଦନ୍ତ କରିବା ପାଇଁ ସିବିଆଇ ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶେଷ କରିକି ଯେଉଁ ଅଧିକାରୀମାନେ ରହିଛନ୍ତି, ପୁଲିସ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ 12 ଜଣ ଆଶାୟୀ ଯେଉଁମାନେ ପରୀକ୍ଷାରେ ଅଛନ୍ତି, 12 ଜଣ ଆଶାୟୀଙ୍କୁ ମଧ୍ୟ ଡାକି ଜେରା କରିବାର ମଧ୍ୟ ଗୋଟେ ସମ୍ଭାବନା ରହିଛି। କାହିଁକି ସେ ଆଶାୟୀମାନେ କାହାକୁ ସିଧାସଳଖ ଟଙ୍କା ଦେଇଥିଲେ, କେତେ ଟଙ୍କାର ଡିଲ୍ ହେଇଥିଲା ଏବଂ କେତେ ବର୍ଷ ବା କେତେ ସମୟ ଧରୁ ଏ ଡିଲ୍ ହେଇଥିଲା, ଏ ତଦନ୍ତ ଆଶାୟୀମାନଙ୍କୁ କରିବ। ଆଶାୟୀମାନଙ୍କ ଠାରୁ ପୁରାପୁରି ତଥ୍ୟ ଜାଣିବା ପରେ ସିବିଆଇ ତଦନ୍ତ ଭାରକୁ ଆଗେଇ ନେବ। ତୃତୀୟ କଥା ହେଉଛି ଏବଂ ଆସନ୍ତାକାଲି ଯେତେବେଳେ ସିବିଆଇ ବ୍ରହ୍ମପୁର ଆସିବେ ଏବଂ 7 ଜଣ ଦଲାଲକୁ ନେଇକି ଅଧିକ ତଦନ୍ତ କରିବ, ଏ ନେଇ କୋର୍ଟରେ ରିମାଣ୍ଡ ମଧ୍ୟ ଆବେଦନ କରିବାର ସମ୍ଭାବନା ରହିଛି। ତେବେ କେତେ ଦିନିଆ ରିମାଣ୍ଡ ଆବେଦନ କରିବେ ଏବଂ କେତେ ଦିନ ପାଇଁ ଅନୁମତି ମିଳିଛି, ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବିଶେଷ କରି ଯଦି ଆମେ କହିବା, ତାହେଲେ ପଞ୍ଚସଫ୍ଟ ଟେକ୍ନୋଲୋଜିର ଯିଏ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି ଶଙ୍କର ପୃଷ୍ଟି, ତା ସହିତ ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ, ଯିଏକି ସିଲିକନ୍ ଟେକ୍ ଲ୍ୟାବ୍ର ସିଏ ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ, ଶଙ୍କର ପୃଷ୍ଟି ଏବଂ ଅନ୍ୟତମ ଦଲାଲ ବୋଲି କୁହାଯାଉଛି, ଯିଏକି ସହଯୋଗୀ କୁହାଯାଉଛି ମୁନା ମହାନ୍ତି। ଏ ତିନି ଜଣଙ୍କ ସମେତ 7 ଜଣ ଦଲାଲଙ୍କୁ ସିବିଆଇ ରିମାଣ୍ଡରେ ନେବ ଏବଂ ତନତନ କରି ତଦନ୍ତ କରିବ ଏବଂ ଜାଣିବାକୁ ଚାହିଁବ ଯେ କେତେ ଦିନ ଧରି ଏମାନେ ଏଭଳି ପରୀକ୍ଷା କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ରହିଥିଲେ, କେତେ ଟଙ୍କାର ଡିଲ୍ ହେଇଥିଲା, ଆଙ୍କର ପ୍ରଚ୍ଛଦ ପଛରେ ଆଉ କିଏ କିଏ ରହିଛି। ଏ ତମାମ ବିଷୟ ନେଇକି ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିବ ଏବଂ ଶନିବାର ଦିନ ନେଇକି ଏ ଦିନ ଶନିବାର ଦିନ ପୁରା ଦିନ ତମାମ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ସିବିଆଇ ଏ ପ୍ରକାର ସୂଚନା ଦେଇଛନ୍ତି ଯେ ସୋମବାର ଦିନ ବ୍ରହ୍ମପୁର ଆସିବେ ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି କିଭଳି ଭାବେ ତଦନ୍ତକୁ ତ୍ୱରାନ୍ୱିତ କରିବ। 7 ଜଣ ଦଲାଲ, 12 ଜଣ ଏସ୍ଆଇ ଏବଂ ଯେଉଁମାନେ ପୁଲିସ ଅଧିକାରୀ କର୍ମଚାରୀମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ ସେମାନଙ୍କୁ ଗିରଫ କରି ଆଣିଥିଲେ, ସେମାନଙ୍କ ସହିତ ଆଲୋଚନା କରିବ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବ। ଏ ସୂଚନା ରହିଛି ମୌସୁମୀ।
ବିଲକୁଲ ବିସ୍ତୃତ ଭାବରେ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଏ ଖବର ଉପରେ ଅଧିକ ଅପଡେଟ୍ ଦେଉଥିଲେ।